ରିଲ୍ସ ନିଶା ପାଗଳ କରିଛି ମାଙ୍କୁ। ସନ୍ତାନ ତଳେ ପଡ଼ିଲା, କିନ୍ତୁ ମା ନ ଦେଖି ରିଲ୍ସରେ ବ୍ୟସ୍ତ। ବିମାନ ବନ୍ଦରରୁ ଭାଇରାଲ ହେଲା ସୋସିଆଲ ମିଡିଆରେ। ପୋଷ୍ଟ ଦେଖି ୟୁଜର୍ସ କହିଲେ ଏମିତି କିଛି। ବର୍ତ୍ତମାନ ସୋସିଆଲ ମିଡିଆର ଯୁଗ, ଆଉ ଗତ କିଛି ବର୍ଷ ହେବ ରିଲ୍ସ ନିଶାରେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପାଗଳ। କେତେଟା ଲାଇକ୍ ସେୟାର ପାଇଁ ପାଗଳ ହେଉଛନ୍ତି ସମସ୍ତେ। ତେବେ ଏହି ରିଲ୍ସ କରିବା ନିଶା ଲୋକଙ୍କୁ ଏତେ ବାୟା କରିଛି ଯେ ସେମାନେ ଭିଡ଼ିଓ ରେକର୍ଡ କରୁଥିବା ବେଳେ ତାଙ୍କ ଆଖପାଖରେ କ'ଣ ଘଟୁଛି କିଛି ଜାଣିପାରନ୍ତି ନାହିଁ, ଯେଉଁ କାରଣରୁ ସେମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହି ଦୁର୍ଘଟଣା ଅନେକଙ୍କ ଜୀବନ ନେଉଥିବା ବେଳେ ଆଉ କେତେକଙ୍କୁ ଗୁରୁତର ବି କରି ପକାଇଥାଏ। ତେଣୁ ରିଲ୍ସ କରିବା ସମୟରେ ସତର୍କ ରହିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ନିକଟରେ ସୋସିଆଲ ମିଡିଆରେ ଏମିତି ଏକ ରିଲ୍ସ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳାଙ୍କୁ ବିମାନ ବନ୍ଦରରେ ଜବରଦସ୍ତ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କ ସହିତ ଆସୁଥିବା ଶିଶୁ ଜଣକ ଝୁଣ୍ଟି ପଡ଼ି ଚଟାଣରେ ପଡ଼ିଯାଇଛନ୍ତି, କିନ୍ତୁ ମା ତାଙ୍କ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। କେହି କେହି କହିଛନ୍ତି, ସମୟ ଥାଉ ଥାଉ ଏଭଳି ଅଭ୍ୟାସରୁ ଦୂରେଇ ଯାଆନ୍ତୁ, ବାହାର ସ୍ଥାନମାନଙ୍କରେ ରିଲ୍ସ ଛାଡ଼ି ପିଲାଙ୍କ ଉପରେ ଧ୍ୟାନ ଦିଅନ୍ତୁ। Bureau report, Day to Day Odisha.